ସମ୍ବଲପୁର ଚିଡ଼ିଆଖାନାକୁ ଆସିଲେ ନୂଆ ଅତିଥି। ସେଣ୍ଟ୍ରାଲ ଜୁ ଅଥରିଟିଙ୍କ ସ୍ୱୀକୃତି କ୍ରମେ ନନ୍ଦନକାନନ ଓ ସମ୍ବଲପୁର ଚିଡ଼ିଆଖାନା ମଧ୍ୟରେ ଏକ ବନ୍ୟପ୍ରାଣୀ ଅଦଳବଦଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗତକାଲି ବିଳମ୍ବିତ ରାତିରେ ନନ୍ଦନକାନନରୁ 8ଟି କୃଷ୍ଣସାର ମୃଗ ଆସିଥିବା ବେଳେ ଆଗାମୀ ଦିନରେ 8 ଗୋଟି ନୀଳଗାଈ, 8 ଗୋଟି ହଗ୍ ଡିଅର ସମ୍ବଲପୁର ଚିଡ଼ିଆଖାନାକୁ ଆସିବାର ଯୋଜନା ରହିଛି। ଅନ୍ୟପଟେ ସମ୍ବଲପୁର ଚିଡ଼ିଆଖାନାରୁ 7 ଗୋଟି ଚଉସିଙ୍ଗା, 5 ଗୋଟି ସମ୍ବର ଭୁବନେଶ୍ୱର ନନ୍ଦନକାନନ ଚିଡ଼ିଆଖାନାକୁ ପଠାଯିବ। ଏନେଇ ସମ୍ବଲପୁର ହୀରାକୁଦ ବନ୍ୟପ୍ରାଣୀ ବିଭାଗର ଡିଏଫ୍ଓ ଅଂଶୁପ୍ରଜ୍ଞା ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ନୂତନ ଭାବେ ଆସିଥିବା ଏହି ବନ୍ୟପ୍ରାଣୀଙ୍କୁ ଗୋଟିଏ ମାସ ପାଇଁ ସମ୍ବଲପୁର ଚିଡ଼ିଆଖାନାରେ କ୍ୱାରେଣ୍ଟାଇନରେ ରଖାଯିବ। ସୂଚନାଯୋଗ୍ୟ ଯେ ପୂର୍ବରୁ ସମ୍ବଲପୁର ଚିଡ଼ିଆଖାନାରେ 15 ଗୋଟି ପ୍ରଜାତିର ବନ୍ୟପ୍ରାଣୀ ରହିଥିବା ବେଳେ ବର୍ତ୍ତମାନ 16ଟି ପ୍ରଜାତିର ବନ୍ୟପ୍ରାଣୀ ରହିବେ, ଯାହାଦ୍ୱାରା ସମ୍ବଲପୁର ଚିଡ଼ିଆଖାନାରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି।
ସମ୍ବଲପୁର ଜୁକୁ 8ଟି ବ୍ଲାକ୍ ବକ୍ ଆସିଛନ୍ତି, କୃଷ୍ଣସାର ମୃଗ ଯାହାକୁ କୁହାଯାଏ। ଓଡ଼ିଶାର କେବଳ ଗଞ୍ଜାମ ଅଞ୍ଚଳରେ ତାହା ଦେଖିବାକୁ ମିଳେ। ତାଙ୍କୁ ଆମେ ଆଣିଛୁ 8ଟି, 4ଟି ମେଲ୍, 4ଟି ଫିମେଲ୍। ତ ଆମର 15ଟି ପ୍ରଜାତି ଥିଲେ ଜୁରେ, ଏଇଟା ମିଶିଲା ପରେ 16ଟି ପ୍ରଜାତି ହେଲେ। ବର୍ତ୍ତମାନ ସେମାନେ ୱାନ୍ ମନ୍ଥ କ୍ୱାରେଣ୍ଟିନରେ ରହିବେ। ୱାନ୍ ମନ୍ଥ ପରେ ଆମେ ତାଙ୍କୁ ଡିସପ୍ଲେକୁ ଛାଡ଼ିବୁ।
ଏଇଠୁ କ'ଣ ସବୁ ସେଠିକି ଦିଆଯିବ?
ଏଠି ବର୍ତ୍ତମାନ ସେଟା ପ୍ଲାନରେ ଅଛି, ଏକ୍ଜିକ୍ୟୁଟ୍ ହେଲା ପରେ ଜଣେଇବୁ।
ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।